ପୁରାତନ ଜୟପୁର ରାଜ୍ୟ ଓ ବର୍ତ୍ତମାନର କୋଲାବିରା ରାଜବଂଶର ପୂର୍ବ ଜମିଦାର ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଲାଲ ରାଜେନ୍ଦ୍ର ସିଂଙ୍କ ଧର୍ମପତ୍ନୀ ରାଜମାତା ଗୁଣବନ୍ତୀ ଦେଇଙ୍କ ଗତ 8 ଅକ୍ଟୋବର ଦିନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 79 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ସ୍ୱର୍ଗତ ରାଜମାତା ଗୁଣବନ୍ତୀ ଦେଇ ଥିଲେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, କୋଲାବିରା ରାଜବଂଶର ବ୍ରିଟିଶ ରାଜ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ଖୁଣ୍ଟରେ ଝୁଲିଥିବା ମହାପୁରୁଷମାନଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଗଠିତ ହୋଇଥିବା ସହିଦ କରୁଣାକର ସିଂ ନାୟକ, ଖଗ ନାୟକ, କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟର ଫାଉଣ୍ଡର ଟ୍ରଷ୍ଟି। ଆଜି କୋଲାବିରାଗଡ଼ ତେଲେଙ୍ଗାପଡ଼ାଠାରେ ରାଜମାତା ଗୁଣବନ୍ତୀ କୁମାରୀ ଦେଓଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ଶୋକସଭାର ଆୟୋଜନ କରାଯାଇଥିଲା। କରୁଣାକର ସିଂ ନାୟକ, ଖଗ ନାୟକ, କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ, ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ପକ୍ଷରୁ ମିଳିତ ଭାବରେ ଆୟୋଜିତ ଏହି ସ୍ମୃତି ସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ମହାସଭାର ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ରତ୍ନାକର ପ୍ରଧାନ, ପ୍ରଭାକର ଓରାମ, ପ୍ରେମସାଗର ଧୁରୁଆ, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ଭୋଇ, ସମ୍ମିଳିତ ଆଦିବାସୀ ସମାଜର ସଚିବ ଅଶୋକ ମାଝୀ, କୃଷ୍ଣଚନ୍ଦ୍ର ଭୋଇ, ମନୋଜ ନାୟକ, ଛାତ୍ରନେତା ଜିତେନ୍ଦ୍ରିୟ ଧୁରୁଆ, ଗଙ୍ଗାଧର ଭୋଇ, ବସନ୍ତ ଭୋଇ, ଟ୍ରଷ୍ଟର ସାଧାରଣ ସମ୍ପାଦକ ରାଜେଶ କୁମାର ନେଟି, ରାଜବଂଶର ରୁଦ୍ରପ୍ରତାପ ସିଂ, ସୁସ୍ମିତା କୁମୁରା, ମଞ୍ଜରୀ ମାଝୀ, ଦୀପା କୁମୁରା, ରିଙ୍କି ସମର୍ଥା, ତିଳୋତ୍ତମା ସମର୍ଥା, କମଳ ଧୁରୁଆ, ଋଷି ମରେଇଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ଓ ମାନ୍ୟଗଣ୍ୟ ଲୋକମାନେ ତଥା ଗ୍ରାମବାସୀଗଣ ଉପସ୍ଥିତ ଥିଲେ।
ତରଫରୁ ଆଜି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଆଜି ପଚାରିକିରି ବୁଝମା, ମହେନ୍ଦ୍ର ନାୟକ ଅଛନ୍, ଆମର ଅଖିଳ ଭାରତୀୟ ଗଣ୍ଡାନ ଗଣସଭା ରାଜ୍ୟ ସଭାପତି ଅଛନ୍ ଆଜ୍ଞା।
ଆଜ୍ଞା, ଭୁବନେଶ୍ୱର ଲଗେଇଦେବେନି।
ଗୋଟେ କଥା ଯେ ଆମର ସାମାଜିକ ରୀତିନୀତି ଅନୁସାରେ ଭାରତବର୍ଷରେ ଯେମିତି ଗୋଟେ ଅଞ୍ଚଳରେ ବସବାସ କଲାବେଳେ ସମସ୍ତେ ମିଳିମିଶିକିରି ରହିଥାନ୍ତି।
ଭୁବନେଶ୍ୱର ଯାଆନ୍ତୁ।
ଯଦିଓ ଜମିଦାର ଫ୍ୟାମିଲିରେ ଶ୍ରୀମତୀ ଗୁଣବନ୍ତୀ ଦେଇ ଜନ୍ମ ହେଇଛନ୍ ଏବଂ ତାଙ୍କର ସମ୍ପର୍କ ବି ଜମିଦାର ଫ୍ୟାମିଲିରେ ହେଇଛି, ତଥାପି ଏଇ ଯେଉଁ ଅଞ୍ଚଳବାସୀ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ପୂର୍ବପୁରୁଷମାନଙ୍କର ଯେଉଁ ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଏବଂ କହ୍ନେଇ ନାୟକଙ୍କ ଯେଉଁ ଶହୀଦ ମାନଙ୍କ ସହିତ ଯେଉଁ ସମ୍ପର୍କ ଏ ଅଞ୍ଚଳର ରହିଛି, ଆଜି ମଧ୍ୟ ଯଦିଓ ଜମିଦାରୀ ଉଚ୍ଛେଦ ପରେ ପରେ ମଧ୍ୟ ଏଇ ଯେଉଁ ସମାଜର ଯେଉଁ ଗତିବିଧି ଦେଖିଲେ ଲୋକମାନଙ୍କର ଯେଉଁ ସମ୍ପର୍କ, ଆଉ ଆଜି ସେ ସମ୍ପର୍କ ଏଠି ଜଣାପଡ଼ୁଛି। ଏବଂ ଗତ ତାଙ୍କର ଶବ ଯେଉଁ ଯାତ୍ରାରେ ମଧ୍ୟ ବହୁତ ଜିନିଷ ଦେଖିବାକୁ ମିଳିଥିଲା। ଅଞ୍ଚଳର ଆମର ଯେଉଁ MLA ବି ଆସିଥିଲେ ଏବଂ ପୂର୍ବତନ MLA, ବହୁତ ଭଦ୍ର ବ୍ୟକ୍ତି ତାଙ୍କର ଶବଯାତ୍ରାରେ ସେ ଯୋଗ ଦେଇଥିଲେ। ଏବଂ ଯେଉଁ ଭଳି ଏଇ ଅଞ୍ଚଳର ସ୍ନେହ ଶ୍ରଦ୍ଧା ରହିଛି, ଏଇ ସ୍ନେହ ଶ୍ରଦ୍ଧା ଖାଲି ଏକତରଫା ହୁଏନି। ତାଙ୍କ ତରଫରୁ ମଧ୍ୟ ଯେଉଁ ସମାଜ ସହିତ, ଯଦିଓ ଜମିଦାରୀ ଫ୍ୟାମିଲିର, ସମାଜ ସହିତ ଯେଉଁଭଳି ଭାବରେ ସେ ମିଶିକି ରହିଛନ୍ତି ଏବଂ ତାଙ୍କର ପିଢ଼ି ମଧ୍ୟ ଯେଉଁ ବର୍ତ୍ତମାନ ଲୋକମାନଙ୍କର ସମ୍ପର୍କରେ ରହିଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ଆଉ ସେଇ ଯେଉଁ ବ୍ୟବଧାନଟା, ସେଇ ଯେଉଁ ଦୂରତାଟା ଆଜି କମିଛି, ସେଇଟା ହେଉଛି ତାଙ୍କର ମାନ ସମ୍ମାନ ଯେଉଁ ଭଳି ଭାବରେ ତାଙ୍କର ବଜାୟ ରଖି ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ସେଥିପାଇଁ ମୁଁ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଆମର ସମସ୍ତ ସଂଗଠନ ଯେଉଁ ଅଛି, ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ, ଆଦିବାସୀ ଶକ୍ତିପୀଠ ଏବଂ ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ, କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ ତରଫରୁ ତାଙ୍କୁ ଭୁରି ଭୁରି ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ତାଙ୍କର ପରିବାର ବର୍ଗ ଯେମିତି ଆଗାମୀ ଦିନରେ ଧୈର୍ଯ୍ୟ ସହିତ ଆଗକୁ ଯିବେ ଏବଂ ସମସ୍ତଙ୍କ ସହିତ ମିଳିମିଶିକିରି ଯେମିତି ଅଛନ୍ତି ସେମିତି ରହିବେ ବୋଲି ମୁଁ ଆଶା କରୁଛି।